କେସିଏଲ୍ରେ ଚମକିଲେ ସାମସନ୍, ଏସିଆ କପ୍ରେ କରିବେ କି ଓପନିଂ? ଅଭୟ ଚୌଟାଲାଙ୍କ ଫାର୍ମହାଉସକୁ ସିଫ୍ଟ ହେଲେ ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ପରିବାର ସହ ଯୋଗ ଏବଂ ଟେବୁଲ ଟେନିସ୍ରେ ବିତୁଛି ସମୟ। ଆତଙ୍କବାଦକୁ ନେଇ ଏସସିଓ ମଞ୍ଚରେ ପାକିସ୍ତାନକୁ ନଗ୍ନ କଲେ ମୋଦି। ଭାଷଣ ଶୁଣି ମୁହଁରେ ହାତ ଦେଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ଆଫଗାନିସ୍ତାନରେ 6 ତୀବ୍ରତା ବିଶିଷ୍ଟ ଭୂମିକମ୍ପ, ଭୁଶୁଡ଼ି ପଡ଼ିଲା ବଡ଼ ବଡ଼ ଅଟ୍ଟାଳିକା, 800 ଲୋକଙ୍କ ମୃତ୍ୟୁ। ପ୍ରସ୍ତୁତ ହୋଇଯାଅ, ହାଇଡ୍ରୋଜେନ ବୋମା ଆସୁଛି। ଭୋଟ ଚୋରିକୁ ନେଇ ପୁଣି ଥରେ ବିଜେପିକୁ ଟାର୍ଗେଟ କଲେ ରାହୁଲ ଗାନ୍ଧୀ। ଏଥର ଦୁର୍ଗାପୂଜା ଭସାଣିରେ ଡିଜେ ନୁହେଁ, ବାଜିବ ପାରମ୍ପରିକ ବାଜା। ଫୁଟିବନି ବାଣ, ଲେଜର ଲାଇଟ୍ ବନ୍ଦ, କଟକଣା ଲଗାଇଲା କମିଶନରେଟ୍ ପୁଲିସ। ହ୍ୟୁଜ୍ ଆପ୍ରେ 50 ଲକ୍ଷ ଟଙ୍କାର ଠକେଇ ଘଟଣା। ଏହା ପଛରେ ଅଛି ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ହାତ। ମୁଖ୍ୟ ଅଭିଯୁକ୍ତ ତଥା ପ୍ରମୋଟର ପାର୍ଥସାରଥୀ ଦାସ ବାଲେଶ୍ୱରରୁ ଗିରଫ। 800 ଏକର ଜାଗାରେ ହେବ ନୂଆ ଭୁବନେଶ୍ୱର। ନୂଆ ସହର ନିର୍ମାଣ ପାଇଁ ସିଙ୍ଗାପୁର ସରକାର ନେଇଛନ୍ତି ଡ୍ରଇଂ ଏବଂ ଡିଜାଇନ ପ୍ରସ୍ତୁତ ଦାୟିତ୍ୱ। ଦୋଲେରା ଗିଫ୍ଟ ସିଟି ଢାଞ୍ଚାରେ ନିର୍ମାଣ ନେଇ ଚିନ୍ତା କରୁଛନ୍ତି ସରକାର। ଦାଦନ ହେବେ ଡାକ୍ତର। ଖୋର୍ଦ୍ଧା ଜିଲ୍ଲା ବାଣପୁର ମୁଦିଲିଡିହ ଗ୍ରାମର ଶୁଭମ ଓ ରାୟଗଡ଼ା ଅଙ୍ଗୁର ଗ୍ରାମର ଏଙ୍କେଟି ପେଦେଣ୍ଟି ଅଭାବ ଅନଟନ ଭିତରେ ଦାଦନ ଖଟି ଅନ୍ୟମାନଙ୍କ ପାଇଁ ସାଜିଲେ ଉଦାହରଣ। ପାକିସ୍ତାନରେ ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଜରୁରୀ ଅବତରଣ ପରେ ଜଳିଗଲା ଚପର। ଦୁଇ ପାଇଲଟ ଏବଂ ତିନି ଜଣ କ୍ରୁ ସଦସ୍ୟ ମୃତ।